ରାଉରକେଲା ଛେଣ୍ଡସ୍ଥିତ ଧାମରା ସଂଘ ପକ୍ଷରୁ କବିତା ପୁସ୍ତକ ବର୍ଷାର ନୀଳନୂପୁରର ଉନ୍ମୋଚନ ଓ ଶୀତ ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଗିରିଜା ଶଙ୍କର ଗୋସ୍ୱାମୀ, ସମ୍ମାନିତ ଅତିଥି ଭାବେ ଆକାଶବାଣୀ ରାଉରକେଲାର ମୁଖ୍ୟ କାର୍ଯ୍ୟାଧ୍ୟକ୍ଷ ଜୟଦେବ ଭୁଏ, ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି, ସଂଘର ସଭାପତି ପ୍ରଶାନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ ଭଗବାନ ରାଉତ, ଆବାହକ ସୁଶାନ୍ତ କୁମାର ନାୟକ, ଆବାହିକା ନିରୁପମା ପତି, ସଂଯୋଜକ ରଞ୍ଜନ କୁମାର ମହାନ୍ତି ଯୋଗଦାନ କରିଥିଲେ। ଏହି ଅବସରରେ ସୁଶାନ୍ତ କୁମାର ନାୟକଙ୍କ ରଚିତ ଉତ୍ତମ ସ୍ୱାସ୍ଥ୍ୟର ସୂତ୍ରକୁ ମଧ୍ୟ ଅତିଥିମାନେ ଉନ୍ମୋଚନ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ସାହିତ୍ୟ ସମାଜର ଉପବନକୁ କିପରି ସୁରଭିତ କରିଥାଏ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଶୀତ ବିଭୋର ପଣର ଗୀତ ଉପରେ କବିତା ଆସର ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଶୀତ କବିତା ଆସରର ଡକ୍ଟର ଉମାକାନ୍ତ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ କବି ଅଶୋକ ରାଉତ, ମୋନାଲିସା ମିଶ୍ର ଓ ରଞ୍ଜନ କୁମାର ମହାନ୍ତିଙ୍କ ସଂଯୋଜନାରେ ସହରରୁ 60ରୁ ଉର୍ଦ୍ଧ୍ୱ କବିମାନେ ନିଜ ନିଜର ସ୍ୱରଚିତ କବିତାମାନେ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଗାଳ୍ପିକା, କବି, ବୁଦ୍ଧିଜୀବୀ, ସାହିତ୍ୟିକ, ସଂଗଠକ ଉପସ୍ଥିତ ଥିଲେ। ପ୍ରଥମେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ। ଗୀତାରାଣୀ ବେହେରା ଭାଓଲିନରେ ସହାୟତା ପ୍ରଦାନ କରିଥିଲେ। ବିକ୍ରମ ମୁର୍ମୁ ତବଲା ବାଦକ ଥିଲେ। ଚିନ୍ମୟ ବିଦ୍ୟାଳୟର ଏକାଦଶ ଶ୍ରେଣୀର ଛାତ୍ର ରୁଦ୍ଧିକିଶୋର ଦାସ। ଆବାହିକା ନିରୁପମା ପତି ପ୍ରାରମ୍ଭିକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ସୁଶାନ୍ତ କୁମାର ନାୟକ ଓ ଦ୍ୱିତୀୟ ପର୍ଯ୍ୟାୟରେ ଶମ୍ଭୁନାଥ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ମୁସ୍ତାଫାପୁର ପଞ୍ଚାୟତ ଗୋବିନ୍ଦା ଗଡ଼ିଆ ଗ୍ରାମ ରାଉତ ସାହିରେ ବଡ଼ ଧୁମଧାମରେ ତା 17/11/2022 ଦିନ ଠାକୁର ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜାରେ କଳସ ଶୋଭାଯାତ୍ରା କରିଥିଲେ ଦେବେନ୍ଦ୍ର ରାଉତ ଓ ତାଙ୍କ ପତ୍ନୀ ସୁରତୀ ରାଉତ। ଶହ ଶହ ବର୍ଷର ଅନୁଷ୍ଠାନ ଦେଖିବାକୁ ମିଳିଥିଲା ଭଜନ ଓ କୀର୍ତ୍ତନ, ଛୋଟ ଛୋଟ ପିଲାମାନଙ୍କର ନାଚ। ସବୁଠାରୁ ବଡ଼ ଆକର୍ଷଣ କଥା ହେଲା, ଅନୁଷ୍ଠାନର ପାଲା ପରିବେଷଣ କରାଯାଉଅଛି ପ୍ରତିବର୍ଷ। ଓଡ଼ିଶାର ସୁନାମଧନ୍ୟ ଗାୟିକା ମହାଶୟା ସସ୍ମିତା ରାଉତ। ପୂଜାର ନେତୃତ୍ୱ ବୃନ୍ଦ ସଦସ୍ୟମାନେ ହେଲେ ଫକୀର ନୀଳ, ବୈଷ୍ଣବ, ମୂଷା, ଭୂଷା, ମାୟା, ଗୟା, ଭାସ୍କର, ପ୍ରଫୁଲ୍ଲ, ପରମାନନ୍ଦ, ପ୍ରହ୍ଲାଦ, କାଳିଆ, ଆଣ୍ଡୁ, ସୁରେନ୍ଦ୍ର, ହୃଦାନନ୍ଦ, କାଳନ୍ଦୀ, ରଘୁନାଥ, ଅନନ୍ତ, ଏକାଦଶୀ, ଗୋବିନ୍ଦା ଗାଡ଼ିଆ ଗ୍ରାମବାସୀ ବୃନ୍ଦ ଓ ଯୁବକମାନେ ସମସ୍ତେ ମଜା ନେଉଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଧୂଳି ଧୂଆଁରେ ଅଣନିଶ୍ୱାସୀ ଖଣି ଅଞ୍ଚଳବାସୀ। ପ୍ରଶାସନ ନିଦାବିଷ୍ଣୁ। ପ୍ରଦୂଷଣ ବଳରେ ଘାଣ୍ଟି ହେଉଛନ୍ତି ଖଣି ଅଞ୍ଚଳର ବାସିନ୍ଦା। ଦୁଃଖ ଅସହ୍ୟ ହେଉଥିଲେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ାଠାରୁ ପଳାସ ପଙ୍କା ରାସ୍ତାରେ। ଏହି ରାସ୍ତା ଦିନ ତମାମ ଧୂଳି ଧୂଆଁରେ ଭର୍ତ୍ତି। ଦିନରେ ମଧ୍ୟ ମୁହଁକୁ ମୁହଁ ଦେଖାଯାଉନି। ଖଣି ଖାଦାନ ଓ ପରିବହନ ଗାଡ଼ିକୁ ନେଇ ସୃଷ୍ଟି ହେଉଥିବା ପ୍ରଦୂଷଣରେ ସ୍ଥାନୀୟ ବାସିନ୍ଦା ଘାଣ୍ଟି ହେଉଥିବା ବେଳେ ଶୁଣିବାକୁ କେହି ନାହାନ୍ତି। ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ପ୍ରଦୂଷଣ କମିଟିର ଏତାଦୃଶ ମନୋଭାବକୁ ନେଇ ସ୍ଥାନୀୟ ଅଞ୍ଚଳରେ ସନ୍ଦେହ ସୃଷ୍ଟି ହେଉଛି। ତୁରନ୍ତ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗକୁ ସ୍ଥାନୀୟ ଲୋକଙ୍କ ଭିତରେ ଏକ ଜନ ଆନ୍ଦୋଳନ ଦାନା ବାନ୍ଧୁଥିବା ଅନୁମାନ କରାଯାଉଛି। ଖଣି ଖାଦାନରୁ ରାଜ୍ୟ ରାଜସ୍ୱ ଭରପୁର ହେଉଥିବା ବେଳେ ଏଠାକାର ଲୋକେ ପ୍ରଦୂଷଣରେ ଘାଣ୍ଟି ହେବା ନିହାତି ଅବସୋସର ବିଷୟ। କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ରାଉରକେଲା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଓଡ଼ିଶାର ଉଜ୍ଜଳ ଜ୍ୟୋତି ସ୍ୱରୂପ ମାର୍ଗଦର୍ଶକ। ସେ ଥିଲେ ଭୂମି ଓ ଭୂମାପୁତ୍ର, ଆଧୁନିକ ଓଡ଼ିଶାର ନବନିର୍ମାତା ବୋଲି ଆଲୋଚକମାନେ ମତ ପ୍ରକାଶ କରିଛନ୍ତି। ସେକ୍ଟର 2 ସାହାନାଇ ମଣ୍ଡପଠାରେ ଆୟୋଜିତ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 123ତମ ଜୟନ୍ତୀ, ସହର ସେବା ସମିତିର ପ୍ରତିଷ୍ଠା ଦିବସ ଓ ଆଲୋଚ୍ୟ ବିଷୟ ଡକ୍ଟର ହରେକୃଷ୍ଣ ମହତାବ ଏବଂ ରାଉରକେଲାର ଆଲୋଚନା କାଳରେ ଏଭଳି ମତ ପ୍ରକାଶ ପାଇଛି। ସମିତିର ସଭାପତି ମନୋରଞ୍ଜନ ଦାସଙ୍କ ସଭାପତିତ୍ୱ ଓ ସ୍ମିତା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଲୋଚକ ଭାବେ ପ୍ରାଧ୍ୟାପକ ଡକ୍ଟର ସନାତନ ପ୍ରଧାନ ଓ ଅଧ୍ୟାପକ କରୁଣାକର ପାଟଶାଣୀ ଯୋଗଦେଇ କହିଥିଲେ ଯେ ଡକ୍ଟର ମହତାବ କେବଳ ଜଣେ ରାଜନୀତିଜ୍ଞ ନୁହେଁ, ଜଣେ ସୁସାହିତ୍ୟିକ, ସାମ୍ବାଦିକ, ଐତିହାସିକ ଓ ନବ ଉତ୍କଳର ଦୂରଦୃଷ୍ଟି ସମ୍ପନ୍ନ ନିର୍ମାତା ଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କାଳରେ ତାଙ୍କ ଅବଦାନ, ITI ସମେତ ଅନେକ ଶିକ୍ଷାନୁଷ୍ଠାନ ନିର୍ମାଣ ତଥା ସହରର ବିକାଶ ସକାଶେ ଭିତ୍ତିଭୂମି ସୃଷ୍ଟି କ୍ଷେତ୍ରରେ ଯୋଗଦାନ ଅତୁଳନୀୟ। ଅନ୍ୟତମ ବକ୍ତା ଭାବରେ ସମାଜସେବୀ ପି.ପି. ରାୟ ଡକ୍ଟର ମହତାବଙ୍କ ସହ ବିତାଇଥିବା ମୁହୂର୍ତ୍ତର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ 2022-23 ପାଇଁ ସମିତିର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ସଭାପତି ଶ୍ରୀ ଦାସଙ୍କ ସଭାପତିତ୍ୱ ଅଭିଭାଷଣ ସହ ଡକ୍ଟର ମହତାବଙ୍କୁ ଭାରତ ମାତାର ଅନ୍ୟତମ ରତ୍ନ ସଦୃଶ ବୋଲି ଅଭିହିତ କରିଥିଲେ। ସାଧାରଣ ସମ୍ପାଦକ ରାଜେଶ ବାନାର୍ଜୀ ସମ୍ପାଦକୀୟ ବିବରଣୀୟ ପାଠ ଓ କାର୍ଯ୍ୟକାରୀ ସଭାପତି ସୁନୀଲ କୟାଲ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଉପସଭାପତି ପୁଷ୍ପ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଅନୁଷ୍ଠାନର ସହଯୋଗୀ ସଂସ୍ଥା ମ୍ୟୁଜିକ୍ ଥେରାପି ପକ୍ଷରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜୟଲକ୍ଷ୍ମୀ ଶ୍ରୀଚନ୍ଦନ, ଅଜୟ କୁମାର ଖଟୁଆ, ମନୋରଞ୍ଜନ ଦାସ, ପ୍ରଜ୍ଞା ପରମିତା ସାହୁ, ସ୍ମିତା ମିଶ୍ର, ସୁନୀଲ କୟାଲ, ଉପଦେଷ୍ଟା ଶୈଳେନ୍ଦ୍ର ମହାନ୍ତି, ରାଜଦୀପ ମହାନ୍ତି, ରଞ୍ଜନ ପଟ୍ଟନାୟକ, ହିମାଂଶୁ ମହାନ୍ତି, ଏସ୍ ଏମ୍ ଅଲ୍ଲୀ, ଅସିତି ଦାସ, ଜୀବନ ସିଂ ମୁଣ୍ଡା, ଏମ୍ ମାଲେଶ୍ୱରମ, ଶୁଭେନ୍ଦୁ ସାହୁ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ସରୋଜ କୁମାର ପଣ୍ଡା, ତ୍ରିନାଥ ଲୋହାର, ରଜନୀଶ ସିଂ ଓ ଶଙ୍କର ସହଯୋଗ କରିଥିଲେ। ସର୍ବଶ୍ରୀ ରାଜୀବ ସିଂ, ଚନ୍ଦ୍ରଶେଖର ପାଢ଼ୀ, ବିନୋଦ ରାଉତ, ପ୍ରଫୁଲ୍ଲ ନାୟକ ଓ ଅନ୍ୟମାନେ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।